ବାଲୁକା କଳା ମାଧ୍ୟମରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କୁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପୁରୀ ନୀଳାଦ୍ରି ବିଚ୍ରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ନିଜ ବାଲୁକା କଳା କରିଛନ୍ତି। ଡାକ୍ତର ଦେବେନ୍ଦ୍ର ପ୍ରଧାନ ସିଦ୍ଧ ପୁରୁଷ। ଆମ ଦେଶ ଏବଂ ଓଡ଼ିଶା ପାଇଁ ତାଙ୍କର ଅବଦାନ ଅତୁଳନୀୟ। କେନ୍ଦ୍ରମନ୍ତ୍ରୀ ଥିବା ସମୟରେ ଓଡ଼ିଶା ପାଇଁ ସେ ଅନେକ କିଛି କାର୍ଯ୍ୟ କରିଛନ୍ତି। ତାଙ୍କର ସରଳତା ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ଉତ୍ସାହ ଦେଇଥାଏ। ଡାକ୍ତର ଦେବେନ୍ଦ୍ର ପ୍ରଧାନ କେବଳ ଜଣେ ବ୍ୟକ୍ତି ନଥିଲେ, ସେ ଥିଲେ ଜଣେ ଅନୁଷ୍ଠାନ। ଓଡ଼ିଶାର ବିକାଶ ପାଇଁ ସେ ସବୁବେଳେ କାର୍ଯ୍ୟ କରୁଥିଲେ। ଏଣୁ ଏଭଳି ଜଣେ ଲୋକପ୍ରିୟ ନେତା ଚାଲିଯିବା ଆମ ସମସ୍ତଙ୍କୁ ବହୁତ କଷ୍ଟ ଦେଇଛି ବୋଲି କହିଛନ୍ତି ସୁଦର୍ଶନ ପଟ୍ଟନାୟକ।
ଦେଶର ଡେଭଲପମେଣ୍ଟ ପାଇଁ ତାଙ୍କର ବହୁତ ଉତ୍ସାହ ଓ ଉଦ୍ୟମ ରହିଛି ଏବଂ ସେ ଓଡ଼ିଶାର କଳା ସଂସ୍କୃତିକୁ ସବୁବେଳେ ପ୍ରୋତ୍ସାହିତ କରି ଆସିଛନ୍ତି। ସେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ମୋର ଗୋଟିଏ ଥର ତାଙ୍କ ସହିତ ଦେଖା ହୋଇଥିଲା ଏବଂ ସେ ମୋତେ ମଧ୍ୟ ବହୁତ ପ୍ରୋତ୍ସାହନ କରିଥିଲେ।